ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବିଏଲ୍ଓ ଥିବା ସ୍କୁଲ ଟିଚର୍ସମାନଙ୍କର ଟ୍ରାନ୍ସଫରକୁ ନେଇ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଚିଠି। ଜେଏନ୍ଭିରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହ ଅନ୍ ଏକାଡେମୀର ବୁଝାମଣାପତ୍ର ସ୍ୱାକ୍ଷରିତ। ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଜେଟିମାନଙ୍କର ସାଲାରୀ ଏନହାନ୍ସମେଣ୍ଟକୁ ନେଇ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଆଜି ଚିଠି ଆସିଛି। ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଚିଠି ନମ୍ବର ରହିଛି 20302। ଆଜିକାର ଚିଠି ରହିଛି। ସବଜେକ୍ଟ ରହିଛି revised calendar of activities for implementation of transfer policy in respect of headmasters and assistant teachers of elementary school of the state during the year 2021, rationalization of elementary teachers and headmaster during the year 2021। ଏଥିରେ ଆପଣଙ୍କର ଲେଖାଯାଇଛି ଯେ ଗଭର୍ଣ୍ଣମେଣ୍ଟର ଗୋଟେ ଲେଟର ନମ୍ବର ଦିଆଯାଇଛି। ସେଇ ଲେଟର ନମ୍ବର ମୂଳେ ଆପଣଙ୍କର ଯେଉଁ ରିଭାଇଜଡ କ୍ୟାଲେଣ୍ଡର କରାଯାଇଥିଲା ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଟ୍ରାନ୍ସଫର ପଲିସି, ସେଥିରେ ଆପଣଙ୍କର କ୍ଲିୟର କରାଯାଇଛି କେଉଁମାନଙ୍କର ଟ୍ରାନ୍ସଫର କରାଯିବ ନାହିଁ ବୋଲି। ନା ଟିଚର୍ସ ବା ହେଡ଼ମାଷ୍ଟର ଯେଉଁମାନେ ବିଏଲ୍ଓ ସହିତ ଏନଗେଜଡ ଅଛନ୍ତି ଏବଂ ସମେରି ରିଭିଜନ ଯେଉଁ ଇଲେକ୍ଟ୍ରାଲ ରୋଲରେ ଇନଭଲ୍ଭ ରହିଛନ୍ତି, ସେମାନଙ୍କୁ 2022 ପାଇଁ ଆପଣଙ୍କର ଡିଷ୍ଟ୍ରିବ୍ୟୁଟେଡ୍ ନ କରିବା ପାଇଁ କୁହାଯାଇଛି due to restriction imposed by CEO Odisha in Home Election ଡିପାର୍ଟମେଣ୍ଟର ସିଇଓ ଆପଣଙ୍କର ରେଷ୍ଟ୍ରିକ୍ସନ୍ କରିଛନ୍ତି, ଯେଉଁମାନେ ବିଏଲ୍ଓ ସହିତ ଇନଭଲ୍ଭ ରହିଛନ୍ତି ଏବଂ ସମେରି ରିଭିଜନ ସହିତ ଯେଉଁମାନେ ଇନଭଲ୍ଭ ରହିଛନ୍ତି, ସେମାନଙ୍କର ଟ୍ରାନ୍ସଫର ନ କରିବା ପାଇଁ। ତ ଦେଖନ୍ତୁ, Chief Electoral Officer Odisha Home Election ଡିପାର୍ଟମେଣ୍ଟରୁ ମଧ୍ୟ ସେଇ ଚିଠିଟି କରିଥିଲେ। ତ ଚିଠିଟି ଦେଖନ୍ତୁ, ଏଥିରେ କ୍ଲିୟରାନ୍ସ ଦିଆଯାଇଛି, clearance for allowing transfer of teachers in school and mass education department excepting the teachers engaged as BLO and related election work. Election work ସହିତ related teachers ଏବଂ ଯେଉଁମାନେ BLO ଅଛନ୍ତି, ସେମାନଙ୍କର ଟ୍ରାନ୍ସଫରକୁ ନେଇ କ୍ଲିୟରେନ୍ସ। ଅର୍ଥାତ୍ ଆପଣଙ୍କର ଏଥିରେ ଲେଖାଯାଇଛି ଯେ ଯେଉଁମାନେ ଇଲେକ୍ସନ୍ ସହିତ ରିଲେଟେଡ୍ ସେମାନଙ୍କୁ ଟ୍ରାନ୍ସଫର ନ କରିବା ପାଇଁ। ଏଥିରେ ଆପଣଙ୍କର ଲେଖାଯାଇଛି, permission for transfer of those teachers only who are neither appointed as BLO or nor involved directly or indirectly in summary revision of electoral roll. ତ କେଉଁମାନଙ୍କୁ ଟ୍ରାନ୍ସଫର କରିବା ପାଇଁ କୁହାଯାଇଛି ନା ଯେଉଁମାନେ ବିଏଲ୍ଓ ସହିତ ଆପଏଣ୍ଟେଡ୍ ହେଇନାହାନ୍ତି ବା ଆପଣଙ୍କର ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଯେଉଁମାନେ ସମେରି ରିଭିଜନରେ ଇନଭଲ୍ଭ ନ ରହିଛନ୍ତି, ସେମାନଙ୍କର ଟ୍ରାନ୍ସଫର ପାଇଁ ଆପଣଙ୍କର କୁହାଯାଇଛି। ଜବାହର ନବୋଦୟ ବିଦ୍ୟାଳୟରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କୋଣାର୍କ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ କରୋନା ସଂକ୍ରମିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 4 ଦିନ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 20 ତାରିଖରେ କିଛି ଛାତ୍ରଛାତ୍ରୀଙ୍କଠାରେ କରୋନା ଲକ୍ଷଣ ଦେଖାଦେବା ପରେ ଗୋପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କରୋନା ପରୀକ୍ଷା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 5 ଚିହ୍ନଟ ହୋଇଥିଲେ। ଗୋପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରକେନ୍ଦ୍ର ଚିକିତ୍ସା ଅଧିକାରୀ ଡକ୍ଟର ଜସ୍ମିନ ଆଫ୍ରୋଜଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ 3 ଦିନ ପର୍ଯ୍ୟନ୍ତ ଉକ୍ତ ବିଦ୍ୟାଳୟରେ ପରୀକ୍ଷା କରିଥିଲେ। ଏଯାବତ୍ 380 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କରୋନା ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ 20 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସ୍ୱତନ୍ତ୍ର ଶିବିରରେ ସ୍ୱାସ୍ଥ୍ୟ ପରିଦର୍ଶକ ରାଜେଶ କୁମାର ପାଇକରାୟ, ମନୋରଞ୍ଜନ ମହାନ୍ତି, ଫାର୍ମାସିଷ୍ଟ ପ୍ରଫୁଲ୍ଲ ପଣ୍ଡା, ସୁବ୍ରତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରେ ସ୍କୁଲ ପିଲାଙ୍କୁ କରୋନା, ସହରରେ ଉଦ୍ବେଗ। କରୋନା ସ୍ଥିତି ସୁଧୁରିଛି, ସଂକ୍ରମଣ ହ୍ରାସ ପାଇଛି। ସାଧାରଣ ଜୀବନଯାତ୍ରା ଠାରୁ ନେଇ ବ୍ୟବସାୟୀ ବାଣିଜ୍ୟ ତଥା ଅନ୍ୟାନ୍ୟ କାର୍ଯ୍ୟବିଧି ସ୍ୱାଭାବିକ ହୋଇଛି। ସରକାର ମଧ୍ୟ ସମସ୍ତ କ୍ଷେତ୍ରରେ କଟକଣା ମଧ୍ୟ କୋହଳ କରିଛନ୍ତି। ଗତ କିଛି ଦିନ ତଳେ ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ଆମୋଦ ପ୍ରମୋଦ ଆଧାରିତ କାର୍ଯ୍ୟକ୍ରମ ସକାଶେ ମିଳିଛି ଅନୁମତି। ତେବେ।
ବଜାର ଘାଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ସପିଂ ମଲ୍ ତଥା ବିଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼। ତେବେ ଏସବୁ ଭିତରେ ସୁନ୍ଦରଗଡ଼ ଏକ ବିଦ୍ୟାଳୟରେ କରୋନା ସଂକ୍ରମଣ ଖବର ନେଇ ରାଉରକେଲା ସହରରେ ଲୋକଙ୍କ ମନରେ ଛନକା ପଶିଛି। ଭବିଷ୍ୟତ କଥା ଚିନ୍ତା କରି ଲୋକେ ବେଶ ଉଦ୍ବେଗ ପ୍ରକାଶ କରିଛନ୍ତି। ଦଶମ, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ। ଏଣିକି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ମେଡିକାଲ, ଇଞ୍ଜିନିୟରିଂ, କ୍ଲାଟ୍, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଇନ ଭଳି ପାଠ୍ୟକ୍ରମରେ ପ୍ରଶିକ୍ଷଣ କୋଚିଂ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଦେଶର ଅଗ୍ରଣୀ ସଂସ୍ଥା ଅନ୍ ଏକାଡେମୀ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଆଜି ଅପରାହ୍ନରେ ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ରାଜ୍ୟ ଉନ୍ନୟନ ଆୟୁକ୍ତ ପ୍ରଦୀପ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏହି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଅନ୍ ଏକାଡେମୀ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ମାନସିକ ଦକ୍ଷତାର ବିକାଶ, ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ଓ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିବା ନିମନ୍ତେ ପ୍ରଶିକ୍ଷଣ ଦେବ। ଜନଶୁଣାଣି ପୋର୍ଟାଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ, ସହଜ ହେବ ଅଭିଯୋଗ ନିରାକରଣ। ତ ଜନଶୁଣାଣି.odisha.gov.in ମାଧ୍ୟମରେ ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ କରିପାରିବେ ଅଭିଯୋଗ ଦାଖଲ। Mobile app, web chat bot, WhatsApp, email, ପ୍ରତ୍ୟକ୍ଷ ପରିଦର୍ଶନ କିମ୍ବା ପୋଷ୍ଟାଲ ଲେଟର ଓ ସୋସିଆଲ ମିଡିଆ ଜରିଆରେ ମଧ୍ୟ କରିପାରିବେ ଅଭିଯୋଗ। ଆପ୍ରେ ରହିଛି ପ୍ରତ୍ୟେକ ସରକାରୀ ବିଭାଗ ଓ ସବୁ ସ୍ତରର ଅଧିକାରୀଙ୍କ ସହ ଯୋଗାଯୋଗର ସୁବିଧା। ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କରାଯାଇଛି। ତ ଏ ଚିଠିଟି କରିଛନ୍ତି ଏ କେ ଦାସ, ଯିଏକି ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ଅଛନ୍ତି। ତ ସବଜେକ୍ଟ ରହିଛି ରିପ୍ରେଜେଣ୍ଟେସନ 7/11/2021 ଏବଂ 15/11/2021, President of Odisha Junior Teachers Association for enhancement of salary। ତ ଜୁନିୟର ଟିଚର ଆସୋସିଏସନର ଯିଏ ପ୍ରେସିଡେଣ୍ଟ ରହିଛନ୍ତି, 2 ଦିନର ଲେଟର 7/11/2021 ଏବଂ 15/11/2021ର ରିପ୍ରେଜେଣ୍ଟେସନ, ଯେଉଁଟାକି ଏନହାନ୍ସମେଣ୍ଟ ଅଫ୍ ସାଲାରୀ ବାବଦରେ ଚିଠିଟି କରାଯାଇଛି। ଏଥିରେ ଲେଖିଛନ୍ତି ଯେ "I am directed to send herewith the copy of representation." ଏଇ ଯେଉଁ ରିପ୍ରେଜେଣ୍ଟେସନ ଜୁନିୟର ଟିଚର ଆସୋସିଏସନର ଯେଉଁ ପ୍ରେସିଡେଣ୍ଟ ଯେଉଁ ରିପ୍ରେଜେଣ୍ଟେସନ ଦେଇଥିଲେ 7/11 ଏବଂ 15/11, ତାକୁ ଆପଣଙ୍କର ଯେଉଁ ଆପଣଙ୍କର ଏ ଚିଠି ସହିତ ଗୁନ୍ଥି ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ପଠାଯାଇଛି। ତ ଏଇ ଯେଉଁ ଆପଣଙ୍କର ଟପିକ୍ ଉପରେ ଚିନ୍ତା କରିବା ପାଇଁ କୁହାଯାଇଛି। ଏଇ ଥିଲା ଆପଣଙ୍କ ମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।